Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ଛୁଇଁ ଆଳୁ ବଡ଼ି ବେସର କରି ଦେଖେଇବି, ଯେଉଁଟାକି ଆମେ କମ୍ ସମୟରେ ବନେଇ ପାରିବା, ସହଜ ଉପାୟରେ ବନେଇ ପାରିବା। ଖୁବ୍ ଶୀଘ୍ର ହେଇଯିବ ତରକାରୀଟି ଆଉ ବହୁତ ଟେଷ୍ଟି ମଧ୍ୟ ବନିବ। ତ ଚାଲନ୍ତୁ ଆମେ ଆର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, ମୁଁ ପରିବାରେ ଏଇସବୁ ପରିବା ନେଇଛି। ଏଠି ବାଇଗଣ ନେଇଛି, ସାରୁ ନେଇଛି, ଏଠି କଖାରୁ ନେଇଛି, ଆଳୁ ନେଇଛି, ଶଙ୍ଖ ସାରୁ ନେଇଛି, ଆଉ ଗୋଟେ ସଜନା ଛୁଇଁ ନେଇଛି, ଟମାଟୋ ଗୋଟେ ନେଇଛି। ଏସବୁକୁ ପ୍ରଥମେ ମୁଁ କାଟି ହଳଦୀ ପାଣି ପକାଇଦେବି। ହଳଦୀ ପାଣି ପକାଇବା ଦ୍ୱାରା ଏଥିରେ ସବୁ ଜୀବାଣୁ ଥିବେ ଯାହା ମରିଯିବେ, ତା ସହିତ ଏ ପରିବା ଗୁଡ଼ିକ ଆଉ କଳା ମଧ୍ୟ ପଡ଼ିବନି। ଦେଖନ୍ତୁ, ମୁଁ ଏଠି କାଟି ହଳଦୀ ପାଣି ପକାଇ ଦେଇଛି। ଟମାଟୋକୁ ମଧ୍ୟ କାଟି କାଟି ଏମିତି ରଖିଛି, ଲମ୍ବା କରି କାଟି ରଖିଛି। ଏଠି ମୁଁ ପ୍ରେସର ଗରମ କରିଛି। ଆମେ ପ୍ରେସରରେ ରାନ୍ଧିବା, ସହଜ ଉପାୟରେ ରାନ୍ଧିବା। ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଉଛି। ଆମେ ଏଇ ତରକାରୀଟି ସୋରିଷ ତେଲରେ ରାନ୍ଧିବା। ଏ ତେଲ ଟିକେ ଗରମ ହେଲେ ଏଥିରେ ଆମେ ଫାଷ୍ଟ ବଡ଼ିକୁ ଭାଜିଦେବା। ବଡ଼ି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଟିକେ ପଞ୍ଚଫୁଟଣ ଫୁଟେଇଦେବା। ମୁଁ ଏଠି ଅଧ ଚାମଚ ପଞ୍ଚଫୁଟଣ ଫୁଟେଇ ଦେଉଛି। ପଞ୍ଚଫୁଟଣ ଫୁଟିଗଲା ପରେ ଆମେ ଏଥିରେ କାଟି ରଖିଥିବା ପରିବାକୁ ଦେଇଦେବା। ପରିବାକୁ ମୁଁ ଭଲ ଭାବରେ ପାଣିରୁ ଛାଣି ଧୋଇ ନେଇଛି। ତାକୁ ଏବେ ଦେଇ ଦେଇକି ଆମେ ଟିକେ ତେଲ ସହିତ ଭଲ ଭାବରେ ମିଶାଇକି ଭାଜି ନେବା। ଦେଖନ୍ତୁ, ପରିବା ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ସୋରିଷ ବଟାକୁ ଦେଇଦେଉଛି। 1.5 ଚାମଚ ସୋରିଷ ବଟା ମୁଁ ନେଇଛି। ଆଉ ଧନିଆ ଗୁଣ୍ଡ ଦେଇଦେଉଛି, ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ସୋରିଷ ମସଲାଟା ଆମକୁ ବେଶୀ ସମୟ କଷିବାକୁ ପଡ଼ିନଥାଏ। ବେଶୀ ସମୟ କଲେ ଏହା ପିତା ଉଠିଯାଏ, ତେଣୁ ଆମେ ବେଶୀ ସମୟକୁ କଷିବାନି, 2 ମିନିଟ୍ ମାତ୍ର କଷିବା। ଏଠି ଅଲମୋଷ୍ଟ ପନିପରିବାରେ ଆମର ମସଲା ମିଶିଗଲାଣି। ଏଥିରେ ମୁଁ ଏବେ ଟମାଟୋ ଦେଇଦେଉଛି। ଟମାଟୋ ଆଡ଼୍ କରି ଆକୁ ମଧ୍ୟ ଆଉ କିଛି ସମୟ ଟିକେ କଷି ନେବା। 2 ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ କଷି ନେବା। ଏଥିରେ ମୁଁ କଞ୍ଚା ଲଙ୍କା ଟିକେ ଚିରା ଲଗେଇକି ଦେଇଦେଉଛି। କଞ୍ଚା ଲଙ୍କାର ବାସ୍ନାଟା ଭଲ ଆସିବ ଆଉ ଟିକେ ରାଗ ମଧ୍ୟ ଲାଗିବ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଏବେ ତରକାରୀ ମିଶିଗଲାଣି। ଏବେ ଏଥିରେ ଆମେ ଦରକାର ଅନୁଯାୟୀ ମୁଁ ଏଥିରେ ପାଣି ଦେଇଦେବି। ଏଥିରେ ବେଶୀ ପାଣି ଦେବାନି, ଏ ତରକାରୀଟି ପାଣିଆ କରିବାନି, ଟିକେ ଶୁଖିଲା ଶୁଖିଲା ରହିବ, ବେଶୀ ଶୁଖିଲା ବି ରହିବନି। ଦରକାର ଅନୁଯାୟୀ ପାଣି ଦେବା ଆଉ ଏଥିରେ ଆମେ ସିଟି ଲଗାଇଦେବା ହାଇ ଫ୍ଲେମ୍ରେ। ଏଥିରେ ମୁଁ 2ଟି ସିଟି ଦେଇଦେବି। 2ଟି ସିଟିରେ ହିଁ ଏହା ଭଲ ଭାବେ ସିଝିଯିବ, ପରଫେକ୍ଟ ହେଇଯିବ ତରକାରୀଟି। ଏଠି ଦେଖନ୍ତୁ, ସିଟି ଦେଇସାରିଲାଣି, ଗ୍ୟାସ୍ ମଧ୍ୟ ରିଲିଜ୍ ହେଇସାରିଲାଣି। ମୁଁ କଭର୍ ବାହାର କରି ନେଉଛି। ଦେଖନ୍ତୁ, ତରକାରୀ ଆମର ପରଫେକ୍ଟ ଭାବେ ସିଝି ଯାଇଛି। ଏତିକି ପାଣି ଅଛି, ଆଉ ଥଣ୍ଡା ହେଲା ପରେ ବହଳିଆ ହେଇଯିବ, କାହିଁକି ନା ଏଥିରେ ବଡ଼ି ପଡ଼ିଛି, ବଡ଼ି ପାଣି ଟାଣି ନେବ। ଏଥିରେ ମୁଁ ଟିକେ ଡାଲଚିନି ଗୁଣ୍ଡ ଦେଇଦେଉଛି, ମିଶାଇ ନେଉଛି। ମିଶାଇ ନେଲା ପରେ ଆକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଆମେ ଆକୁ ଭାତ ସହିତ ସର୍ଭ କରିବା। ଏହା ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଦେଖନ୍ତୁ, ତରକାରୀ ଆମର ପରଫେକ୍ଟ ହେଇଯାଇଛି, ପାଣି ଠିକ୍ ଅଛି। ଏବେ ଚାଲନ୍ତୁ ଆମେ ଆକୁ ସର୍ଭ କରିବା। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.